ପ୍ରେମର ଅନେକ ରୂପ ଅଛି। ଆଉ ଥରେ ଯିଏ ପ୍ରକୃତ ପ୍ରେମ କଲା, ତାହେଲେ ତା'ର ପ୍ରିୟ ଲୋକଠାରୁ ଅଲଗା ରହିବା ପାଇଁ କେବେ ହେଲେ ଚାହିଁବନି। ସେ ବଞ୍ଚିଲେ ତ ତା'ର, ଆଉ ମରିଗଲେ ବି ଅତି ନିଜର। ଏହାକୁ ପ୍ରମାଣିତ କରିଛନ୍ତି ଜଣେ ସଚ୍ଚା ପ୍ରେମୀ। କୋଲକାତାର 65 ବର୍ଷୀୟ ତାପସ ସାଣ୍ଡିଆଲ ତାଙ୍କ ପତ୍ନୀ ଇନ୍ଦ୍ରାଣୀକୁ ବହୁତ ଭଲ ପାଇଥାନ୍ତି। କରୋନାର ଦ୍ୱିତୀୟ ଲହରୀରେ ଚାଲିଗଲେ ଇନ୍ଦ୍ରାଣୀ। ଦୀର୍ଘଦିନ ଧରି ପତ୍ନୀଙ୍କୁ ଝୁରିବା ପରେ ଶେଷରେ ସେ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିଲେ। 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାପସ ସିଲିକନରେ ଏକ ଷ୍ଟାଚ୍ୟୁ ନିର୍ମିତ କରାଇଥିଲେ, ଯାହା ଅବିକଳ ତାଙ୍କ ପତ୍ନୀଙ୍କ ପରି ଥିଲା। ଏହାକୁ ଆଣିବା ପରେ ତାପସଙ୍କୁ ତାଙ୍କ ପତ୍ନୀ ପାଖରେ ଥିବା ଅନୁଭବ ହୋଇଥିଲା। ସେ ମଧ୍ୟ ପତ୍ନୀଙ୍କ ଷ୍ଟାଚ୍ୟୁ ପାଖରେ ବସି ସମୟ କାଟିବା ସହ ତାଙ୍କ ପାଇଁ ସୁନା ଅଳଙ୍କାର ମଧ୍ୟ କିଣିକରି ଆଣୁଛନ୍ତି। ଏହାକୁ ନିଜ ହାତରେ ପିନ୍ଧାଇବା ସହ ପତ୍ନୀଙ୍କୁ ସଜେଇ ଦିଅନ୍ତି। ତାପସ ସବୁବେଳେ ଇନ୍ଦ୍ରାଣୀକୁ କୁହନ୍ତି, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ଏହାର ଉତ୍ତରରେ ଇନ୍ଦ୍ରାଣୀ ମଜାରେ କୁହନ୍ତି, ମୁଁ ମଲା ପରେ ମୋ ମୂର୍ତ୍ତି ଆଣିବ ଆଉ ତା ସହିତ ସମୟ କାଟିବ। ପରିସ୍ଥିତିର ଚକ୍ର ଏପରି ଗଡ଼ିଲା ଯେ ତାପସଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ଭାବେ ଉଭା ହେଲା। ପତ୍ନୀଙ୍କ ମୃତ୍ୟୁ ପରେ ଥରେ ଇସ୍କନ ମନ୍ଦିରରେ ଏସି ଭକ୍ତିବେଦାନ୍ତ ସ୍ୱାମୀଙ୍କ ଜୀବନ୍ତ ପ୍ରତିମା ଦେଖି ମନ୍ତ୍ରମୁଗ୍ଧ ହୋଇଥିଲେ। ଶେଷରେ ଖୋଜାଖୋଜି କରି ଏହାର କାରିଗର ସୁବିମଲ ଦାସଙ୍କୁ ମୂର୍ତ୍ତି କରିବା ପାଇଁ ରାଜି କରାଇଥିଲେ। ଏହାକୁ ତିଆରି କରିବା ପାଇଁ ତାଙ୍କୁ 6 ମାସ ସମୟ ଲାଗିଥିଲା।